ଜୟ ଜଗନ୍ନାଥ, ହର ହର ମହାଦେବ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଭଲିଫିଲ୍ ଠାରେ ଭୋଜି ପାଇଁ ଆରମ୍ଭ ଚାଲିଛି, ଦେଖିପାରୁଥିବେ। ରୋଷେଇ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଲେଟ୍ରେ ମଧ୍ୟ ଆମର ଭୋଜି ଆରମ୍ଭ ହୋଇଛି ଏବଂ ଅଣ୍ଡା ଭୋଜି, ଅଣ୍ଡା ଛଡ଼ା ଚାଲିଛି, ଦେଖିପାରୁଥିବେ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ପୂର୍ବ ଭିଡ଼ିଓଟିକୁ ଯାଇ ଦେଖିନେବେ। ଏବଂ ଦେଖିପାରୁଥିବେ, ଭଲିଫିଲ୍ ଠାରେ ଭୋଜି ଚାଲିଛି। ଭଲି ଖେଳି ସାରିଲା ପରେ ଆମର ଭୋଜି ଆରମ୍ଭ ହେଲା। ଯେଉଁମାନେ ମୋର ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି, ଦୟାକରି ପୂର୍ବ ଭିଡ଼ିଓଟିକୁ ଯାଇ ଦେଖିନେବେ। ଏବଂ ଆମର ଅଣ୍ଡା ଭୋଜି ଚାଲିଛି, ଦେଖିପାରୁଥିବେ, ଆମର ଅଣ୍ଡା ଛଡ଼ା ଚାଲିଛି। ସେପଟେ ଅଦା ରସୁଣ ଛେଚାଛେଚି ଚାଲିଛି। ଭିଡ଼ିଓଟିକି ପ୍ରଥମରୁ ଶେଷ ଯାକେ ଦେଖିବେ ଏବଂ ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରିବେ। ଦେଖିପାରୁଥିବେ, ସମସ୍ତେ ମଧ୍ୟ ରୋଷେଇରେ ଲାଗି ପଡ଼ିଛନ୍ତି। ଆଳୁ ଛଡ଼ା ମଧ୍ୟ ଚାଲିଛି। ସେପଟେ ଅଣ୍ଡା ସିଝିକି ରେଡ଼ି ହେଇସାରିଲାଣି। ଯେଉଁମାନେ ମୋର ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିନେବେ ଏବଂ ସେୟାର କରିନେବେ। ଯେଉଁମାନେ ସବସ୍କ୍ରାଇବ୍ କରିନେବେ, ତାଙ୍କ ପାଖରେ ଏଇଭଳି ନୂଆ ଭିଡ଼ିଓ ଆସିଲେ ମଧ୍ୟ ପହଞ୍ଚି ପାରିବ। ଦେଖିପାରୁଥିବେ, କେଉଁଭଳି ଭାବରେ ଲାଇଟ୍, ଭଲିଫିଲ୍ ଲାଇଟ୍ ପଡ଼ୁଛି ଏବଂ ସାଇଡ଼ରେ ଆମର ରୋଷେଇ କାମ ଚାଲିଛି। 7ଟା ପରେ ଆମର ରୋଷେଇ ଆରମ୍ଭ ହେଲା, ଦେଖିପାରୁଥିବେ। ସେପଟରେ
ପାଣି ଟିକେ।
ଦେଖିପାରୁଥିବେ, ସେପଟରେ କିଭଳି ଭାବରେ ଚାଲିଛି ରୋଷେଇ କାମ। ଆଉ ଆଳୁ ଚୁକୁଟା ଚାଲିଛି ଏବଂ ସନ୍ଧ୍ୟାବେଳେ ଟିକେ ପବନ ଅଧିକା ଜୋରରେ ବହୁଥିଲା। ଦେଖିପାରୁଥିବେ, ଆମର ଚଟିଆ ଭାଇ ଆଳୁ ଚିକଟା ଚାଲିଛି। ଆଉ ସେପଟରେ ବସିକି ମୋବାଇଲ ଚଲାଉଛନ୍ତି ଏବଂ ରୋଷେଇ କାମ ଚାଲିଛି। ଦୟାକରି ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ କିଭଳି ଭାବରେ ହୋଇଛି। ଦେଖିପାରୁଥିବେ, ଆମର ଅଣ୍ଡା ତେଲରେ ଗୋଡ଼ାଗୋଡ଼ି ଚାଲିଛି। ଏପଟେ ତିନୋଟି ଅଣ୍ଡା ହୋଇସାରିଲାଣି, ଆହୁରି ମଧ୍ୟ ଅଣ୍ଡା ଅଛି ଏବଂ ତେଲ ମଧ୍ୟ ଛିଟକୁଛି। ଲିଲନ ଭାଇ ଆମର ରୋଷେଇଆ, ରୋଷେଇ କାମ ତାକୁ ସବୁ ମଧ୍ୟ ଜଣା। ଏପଟରେ ମୋବାଇଲ ଦେଖା ଚାଲିଛି ପ୍ରଭାସ। ଭାତ ମଧ୍ୟ ହୋଇସାରିଲାଣି, ବର୍ତ୍ତମାନ ଭାତ ଛଣା ଚାଲିଛି ଏବଂ ସୋୟାବିନ୍ ତେଲରେ ଛଣା ଚାଲିଛି, ଦେଖିପାରୁଥିବେ। ଆଉ ସେପଟରେ ଦେଖିପାରୁଥିବେ, ଆମର ଅଣ୍ଡା ଆଳୁ ରେଡ଼ି। ପୁରା ରେଡ଼ି ଅଣ୍ଡା ଆଳୁ। ଦେଖିପାରୁଥିବେ କେଉଁଭଳି ଭାବରେ ଚାଲିଛି, ସୋୟାବିନ୍ ତେଲରେ ଖଟା ଚାଲିଛି।
ଆଉ ଭାତ ଛଣା ମଧ୍ୟ ସରି ଆସିଲାଣି। ଦେଖିପାରୁଥିବେ, ଝୋଳ ହୋଇ ବର୍ତ୍ତମାନ ଅଣ୍ଡା ପଡ଼ିଲା। ଆଉ କିଛି ସମୟ ପରେ ମଧ୍ୟ ଆମେ ଖାଇବାକୁ ଯିବୁ। ଝୋଳ ସରି ଅଣ୍ଡା ପଡ଼ିଲାଣି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ଖାଇବାକୁ ଯିବୁ। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଖାଇବା ପାଇଁ ବସିଗଲୁଣି। ସମସ୍ତେ ବସି ସାରିଲେଣି ଏବଂ ସେପଟେ ବାଢ଼ା ବୁଢ଼ି ମଧ୍ୟ ଚାଲିଛି। ଅଣ୍ଡା ଭାତ ରୋଷେଇ ହୋଇଥିଲା, ଦେଖିପାରୁଥିବେ ସମସ୍ତେ। ବର୍ତ୍ତମାନ ଆମେ ଖାଇବୁ ଏବଂ ଯେଉଁମାନେ ମୋର ଭିଡ଼ିଓ ଟିକେ ଦେଖିନାହାନ୍ତି, ଦୟାକରି ଭିଡ଼ିଓଟିକୁ ଦେଖିନେବେ। ଦେଖିପାରୁଥିବେ, ଭିକୁନ କେଉଁ ଭଳି ଭାବରେ ବସିଛି ଓ ତାକୁ ନିଦ ପ୍ରବଳ। ଆଉ ଜଣେ ଦେଖିପାରୁଥିବେ, ମୁହଁ ଲୁଚଉଛି ଲାଇଟ୍ ମାରିକି, ଲିଲନ ଭାଇ। ଏବଂ ଚିଲା ଭାଇ ସେପଟେ ବାଢ଼ିବାରେ ଲାଗିଛନ୍ତି। ବେଡ଼ା ଭାଇ ଆମର ଖାଇବା ଆରମ୍ଭ କଲେ। ଖାଇବା।